ଗଭର୍ଣ୍ଣରଙ୍କ ପାଖରେ ନେଇକି ଠିଆ କରେଇ ଦେଇଛି ମୋ ନାତି ମୋତେ, ସେଥିପାଇଁ ମଧ୍ୟ ମୋତେ ବହୁତ ଭଲ ଲାଗୁଛି।
ଫାଷ୍ଟେଷ୍ଟ, ଇଏ ହେଉଛି ଫାଷ୍ଟେଷ୍ଟ ଟୁ ରିସାଇଟ୍, କାରଣ ଅନ୍ୟମାନେ ବି ବହୁତ ରେକର୍ଡ଼ କରିଥାଇ ପାରନ୍ତି, କିନ୍ତୁ କେହି ଏତେ ସ୍ପିଡ଼ରେ 2 ମିନିଟ୍ 7 ସେକେଣ୍ଡରେ ତା ଏଜ୍ରେ 50ଟା କହିପାରିନାହାନ୍ତି।
ବୟସ ମାତ୍ର 7 ବର୍ଷ, କିନ୍ତୁ ବୁଦ୍ଧି ପୁରା ବିଚକ୍ଷଣ। ମାତ୍ର 2 ମିନିଟ୍ 7 ସେକେଣ୍ଡରେ କହିଯାଉଛନ୍ତି 50ଟି ଉଦ୍ଭିଦର ବୈଜ୍ଞାନିକ ନାମ ଓ ସେହି ଉଦ୍ଭିଦର ଫ୍ୟାମିଲିର ନାମ। ଅଦ୍ଭୁତ ଜ୍ଞାନର ଅଧିକାରୀ ହୋଇପାରିଛନ୍ତି ବିସ୍ମୟ ବାଳକ ଲଗ୍ନ ଲୋକିତ। ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଏହି ବିସ୍ମୟ ଶିଶୁ। ଏନେଇ ତାଙ୍କୁ ସବୁ ଦିଗରୁ ପ୍ରଶଂସାର ସୁଅ ଛୁଟି ଆସୁଛି। ଲଗ୍ନ ଲୋକିତଙ୍କୁ ରାଜ୍ୟପାଳ ନିଜ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ପ୍ରଶଂସା ଜଣାଇଛନ୍ତି। ଲୋକିତ ପ୍ରଥମେ ନିଜର ବୁଦ୍ଧି ଜ୍ଞାନ ବଳରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ସ୍ଥାନକୁ ହାସିଲ କରି ଏବେ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ନିଜ ସ୍ଥାନକୁ ବଜାୟ ରଖିଛନ୍ତି। ତାଙ୍କୁ ବୟସ ମାତ୍ର 7 ବର୍ଷ, ହେଲେ ମାତ୍ର 2 ମିନିଟ୍ 7 ସେକେଣ୍ଡରେ 50ଟି ଉଦ୍ଭିଦର ବୈଜ୍ଞାନିକ ନାମ ସହିତ ତାର ଫ୍ୟାମିଲିର ନାମ କହି ଏ ବିରଳ ରେକର୍ଡଟିକୁ ନିଜ ନାଁରେ କରିଛନ୍ତି। ମାଟିଆପଡ଼ା ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲରେ ଅଧ୍ୟୟନରତ ଲଗ୍ନ ଏହା ପୂର୍ବରୁ 6 ବର୍ଷ ବୟସରେ ପ୍ରଖର ସ୍ମୃତି ଶକ୍ତି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଅଧିକାରୀ ହୋଇପାରିଥିଲେ।
ମୋ ନାଁ ହେଉଛି ଲଗ୍ନଲୋକି ତ୍ରିପାଠୀ। ମୁଁ କ୍ଲାସ୍ 4ରେ ପଢ଼ୁଛି। ମୁଁ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ପୁରୀରେ ପଢ଼ୁଛି। ମୁଁ ବହୁତ ଖୁସି ଥିଲି ଆଉ ମୁଁ 50ଟା ପ୍ଲାଣ୍ଟସକୁ ଅନ୍ the ସ୍ପଟ୍ରେ ଆଇଡେଣ୍ଟିଫାଏ କରିକି ମୁଁ ବାଇନୋମିଆଲ ନେମ୍ ଆଉ ଟାକ୍ସୋନୋମିକ୍ ନେମ୍, ଫ୍ୟାମିଲି ନେମ୍ସ କହିଛି ବୋଲି ମାନେ ଗଭର୍ଣ୍ଣରଙ୍କ ପାଖକୁ ଯାଇଛି। ଯେମିତି ଓନିଅନ୍, ଓନିଅନ୍ର ବାଇନୋମିଆଲ ନେମ୍ ହେଉଛି ଆଲିୟମ୍ ସେପା। ଆଉ ସବୁ ଲିଭିଂ ଅର୍ଗାନିଜମ୍ସର ଫାର୍ଷ୍ଟ ନେମ୍ଟା ଜେନସ୍ ଥାଏ ଆଉ ସେକେଣ୍ଡ ନେମ୍ଟା ସ୍ପେସିସ୍ ଥାଏ। ସେମିତି ଆଲିୟମ୍ ହେଉଛି ଜେନସ୍ ଆଉ ସେପା ହେଉଛି ସ୍ପେସିସ୍, ଆଉ ସେଇଟା ଗୋଟେ ଫ୍ୟାମିଲିକୁ ବିଲଙ୍ଗ କରୁଛି। ସେ ଫ୍ୟାମିଲିର ନାଁ ହେଉଛି ଲିଲିଆସି। ଆଉ ଗୋଟେ ଏକ୍ଜାମ୍ପଲ୍ ଯେମିତି ପମ୍ପକିନ୍, ପମ୍ପକିନ୍ର ବାଇନୋମିଆଲ ନେମ୍ ହେଉଛି କ୍ୟୁକରବିଟା ମ୍ୟାକ୍ସିମା। କ୍ୟୁକରବିଟା ହେଉଛି ଜେନସ୍ ଆଉ ମ୍ୟାକ୍ସିମା ହେଉଛି ସ୍ପେସିସ୍, ଆଉ ସେଇଟା ବି ଗୋଟେ ଫ୍ୟାମିଲିକୁ ବିଲଙ୍ଗ କରୁଛି। ସେ ଫ୍ୟାମିଲିର ନାଁ ହେଉଛି କ୍ୟୁକରବିଟାସି। ମୁଁ ମୋ ସଫଳତାର ଶ୍ରେୟ ଭଗବାନଙ୍କୁ, ମୋ ଅଜା, ଆଈ ଓ ମୋତେ ଭଲ ପାଉଥିବା ସମସ୍ତଙ୍କୁ ଦେଉଛି।
ନମସ୍କାର, ମୁଁ ଲଗ୍ନର ମଦର। ମୋତେ ଏଇ ମୋ ପୁଅ ଯେତେବେଳେ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ ଗୋଟେ ଜାଗା ପାଇପାରିଛି, ଆଉ ତିନି ତିନି ଜଣ ରାଜ୍ୟର ରାଜ୍ୟପାଳ ତାକୁ ଯେତେବେଳେ ଫେଲିସିଟେସନ୍ ଦେଇଛନ୍ତି, ମାନେ ମୁଁ ତ କେବଳ ଖୁସି ବୋଲି କହିପାରିବିନି, ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଏମିତି ଭଗବାନଙ୍କ ଆଶୀର୍ବାଦ ତା ଉପରେ ଥାଉ। ଆଉ ସେ ବି ଆଜି ଯାହା କିଛି ପାଇଛି, ସେ ସବୁ ତାର ନିଜର କଠିନ ପରିଶ୍ରମ ସକାଶେ ପାଇଛି। ଯିଏ ଭାବୁଥିବ ଯେ ଗୋଟେ ପିଲାକୁ ଏତେ ଗୁଡ଼ିଏ ସାଇଣ୍ଟିଫିକ୍ ନେମ୍ ଗୁଡ଼ାକ ହୁଏତ ପ୍ୟାରେଣ୍ଟସ୍ ମନେ ରଖେଇ ପାରିବେ, ତା ନୁହେଁ, କାରଣ ଟାକ୍ସୋନୋମିକ୍ ନେମ୍ ଗୁଡ଼ାକ ବି ଡିଫିକଲ୍ଟ ହୁଏ ବଡ଼ ଲୋକଙ୍କୁ ମନେ ରଖିବା ପାଇଁ। ଆଉ ଅନ୍ the ସ୍ପଟ୍ରେ ସେସବୁକୁ ଆଇଡେଣ୍ଟିଫାଇ କରି ତାର ନାଁ ଗୁଡ଼ାକ କହିବା, ଫ୍ୟାମିଲି ନାଁ ସହିତ କହିବା ବି ଗୋଟେ କଷ୍ଟକର ଜିନିଷ। ସେ ଯାହା ବି ହଉ, ଫାଷ୍ଟେଷ୍ଟ, ଇଏ ହେଉଛି ଫାଷ୍ଟେଷ୍ଟ ଟୁ ରିସାଇଟ୍, କାରଣ ଅନ୍ୟମାନେ ବି ବହୁତ ରେକର୍ଡ଼ କରିଥାଇ ପାରନ୍ତି, କିନ୍ତୁ କେହି ଏତେ ସ୍ପିଡ଼ରେ 2 ମିନିଟ୍ 7 ସେକେଣ୍ଡରେ ତା ଏଜ୍ରେ 50ଟା କହିପାରିନାହାନ୍ତି। ତେଣୁ ମୋତେ ବହୁତ ଖୁସି ଲାଗୁଛି। ସେମିତି ଭଗବାନଙ୍କ ଆଶୀର୍ବାଦ ଥାଉ ତା ଉପରେ, ସେମିତି ସେ ଗୋଟେ ଗୋଟେ ପାଦରେ ମାନେ ଆଗକୁ ଯାଉ, ତା ପାଦ ବଢ଼ୁ, ଆଉ ମୁଁ ପୁଣି ଥରେ ଇଣ୍ଟରଭ୍ୟୁ ଦିଏ।
ହିମାଚଳ ପ୍ରଦେଶର ପୂର୍ବତନ ରାଜ୍ୟପାଳ ତଥା ରାଜସ୍ଥାନର ପୂର୍ବତନ ମୁଖ୍ୟ ନ୍ୟାୟାଧୀଶ ଭିଏସ୍ କୋକ୍ ମଧ୍ୟ ତାଙ୍କୁ ପୁରସ୍କୃତ କରିଥିଲେ। ଲଗ୍ନଙ୍କର ବାପା ନଳିନୀକାନ୍ତ ତ୍ରିପାଠୀ ଜଣେ ଡକ୍ଟର ଅଟନ୍ତି ଏବଂ ମା ପ୍ରଦ୍ୟୁତି ଦାସ ଜଣେ ଅଧ୍ୟାପିକା ଭାବରେ କାର୍ଯ୍ୟରତ ଅଛନ୍ତି। ସ୍ପିଡ୍ କାଲକୁଲେସନ ସବୁ କ୍ଷେତ୍ରରେ ସେ ପୁରା ଧୁରନ୍ଧର। ନିଜର ପ୍ରତିଭା ବଳରେ ସେ ସାଉଁଟି ପାରିଛନ୍ତି ଅନେକ ପୁରସ୍କାର। ଏତେ କମ୍ ବୟସରେ ମାତ୍ର 2 ମିନିଟ୍ 7 ସେକେଣ୍ଡରେ ଉଦ୍ଭିଦଗୁଡ଼ିକର ବାୟୋନୋମିଆଲ ନାଁ ସହିତ ତାର ଟାକ୍ସୋନୋମିକ୍ ଫ୍ୟାମିଲି ନାଁ କହି ସେ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇପାରିଛନ୍ତି। ବଡ଼ ଲୋକମାନଙ୍କୁ ଏହିସବୁ ନାଁ ମନେ ରଖିବା ପାଇଁ କଷ୍ଟକର ହେଉଥିବା ବେଳେ ମାତ୍ର 7 ବର୍ଷ ବୟସରେ ଏହାକୁ ସମ୍ଭବ କରିପାରିଛନ୍ତି ଲଗ୍ନ। ଖାଲି ସେତିକି ନୁହେଁ, ଖୁବ୍ ପ୍ରାଞ୍ଜଳ ଭାବରେ ଅର୍ଥ ସହିତ ଉଦ୍ଭିଦଗୁଡ଼ିକର ଏହି ବୈଜ୍ଞାନିକ ନାଁକୁ ସେ ବୁଝାଇ ପାରିଛନ୍ତି।
ନମସ୍କାର, ମୁଁ ଲଗ୍ନର ଆଈ। ଆଉ ଯାହା ହଉ, ମୋ ନାତି ଆଜି ମୋତେ ନେଇ ଗଭର୍ଣ୍ଣର ହାଉସ୍ ପହଞ୍ଚେଇ ଦେଲା, ମୋତେ ବହୁତ ଖୁସି ଲାଗୁଛି। ଆଉ ତାର ଏଇ ଯେଉଁ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ ନାଁ ରହିଗଲା, ସେଇଟା ମୋ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆମ ବଂଶ ପାଇଁ ମଧ୍ୟ ଗୋଟେ ଗର୍ବ ଆଉ ଗୌରବର ବିଷୟ, କାହିଁକିନା ତା ବୟସରେ ଏତେ ଉପରକୁ ଉଠିବା ଆମ ଘରେ କେହି ଯାଇନଥିଲେ।
ଆଉ ସେଥିପାଇଁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ଗଭର୍ଣ୍ଣରଙ୍କ ପାଖରେ ନେଇକି ଠିଆ କରେଇ ଦେଇଛି ମୋ ନାତି ମୋତେ, ସେଥିପାଇଁ ମଧ୍ୟ ମୋତେ ବହୁତ ଭଲ ଲାଗୁଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।